ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଜୁନ୍ ମାସ 22 ତାରିଖ, ଶନିବାର। ଆସନ୍ତୁ, ଆଜି ଦେଶ ବିଦେଶର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ। ସ୍ନାନ ମଣ୍ଡପରେ ଦର୍ଶନ କରିବେ ଶିବଜୀ। ତିନି ଠାକୁରଙ୍କ ଗଜବେଶ ଦେଖିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ସମୁଦ୍ର ବେଳାଭୂମିରେ ବି ଲାଗିବ ପର୍ଯ୍ୟଟକଙ୍କ ତଥା ଯାତ୍ରୀଙ୍କ ଭିଡ଼। ଏନେଇ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ପାଣିପାଗ ବିଭାଗର ସୂଚନା, ରାଜ୍ୟରେ 24 ଜିଲ୍ଲାକୁ ଛୁଇଁଲା ମୌସୁମୀ। ଗ୍ରୀଷ୍ମ ଲହରୀରେ ବ୍ରେକ୍ ଲାଗିଛି, ଲୋକଙ୍କୁ ଆଶ୍ୱସ୍ତି ମଧ୍ୟ ମିଳିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଉଛି, ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି ଯେ ଦିନେ ଦୁଇ ଦିନ ମଧ୍ୟରେ ରାଜ୍ୟରେ ଅନ୍ୟ ଆଉ ଛଅଟି ଜିଲ୍ଲାକୁ ମୌସୁମୀ ଛୁଇଁବ। ବର୍ତ୍ତମାନ ମାଲକାନଗିରି, କୋରାପୁଟ, ରାୟଗଡ଼, ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଦେବଗଡ଼। ତେବେ ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାରେ ଅଧିକାଂଶ ଅଞ୍ଚଳରେ ମୌସୁମୀ ପହଞ୍ଚିଥିବା ବେଳେ ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାରେ କିଛି ସ୍ଥାନରେ ମୌସୁମୀ ପହଞ୍ଚିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ହକି ଇଣ୍ଡିଆକୁ ଆଉ ଏକ ବୁଷ୍ଟର ଡୋଜ୍ ଦେଲେ ଓଡ଼ିଶା ସରକାର। 2036 ପର୍ଯ୍ୟନ୍ତ ହକି ଇଣ୍ଡିଆର ପ୍ରାୟୋଜକ ରହିବ ଓଡ଼ିଶା। ଏନେଇ ସୂଚନା ଦେଇଛନ୍ତି ହକି ଇଣ୍ଡିଆର ମହାସଚିବ ଭୋଳାନାଥ ସିଂହ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିବା ପରେ ଏହି ସୂଚନା ଦେଇଛନ୍ତି ହକି ଇଣ୍ଡିଆର ମହାସଚିବ। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ ହେବ ଆରୋଗ୍ୟମ ସେଣ୍ଟର, ନିଯୁକ୍ତି ପାଇବେ ଯୋଗ୍ୟ ଶିକ୍ଷକ। ଯାହାକି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଗାନ୍ଧୀ ଷ୍ଟାଡିୟମ ବଲାଙ୍ଗୀରଠାରେ ଆୟୋଜିତ ଯୋଗ ଶିବିରର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୋଗାଭ୍ୟାସ କରିଛନ୍ତି ମୁକେଶ ମହାଲିଙ୍ଗ। ନିୟମିତ ଯୋଗାଭ୍ୟାସ ଆମ ଜୀବନରେ ସକାରାତ୍ମକ ପ୍ରଭାବ ଆଣିଥାଏ। ଏଣୁ ଅବସରରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତରେ ହେବ ଆରୋଗ୍ୟମ ସେଣ୍ଟର। ଯୋଗ ଓ ଆୟୁର୍ବେଦର ପ୍ରଚାର ପାଇଁ ଖୋଲିବ ଆରୋଗ୍ୟମ ସେଣ୍ଟର। ପ୍ରତି ଆରୋଗ୍ୟମ ସେଣ୍ଟରରେ ଯୋଗ୍ୟ ଶିକ୍ଷକ ରହିବେ ବୋଲି ମୁକେଶ ମହାଲିଙ୍ଗ କହିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ପ୍ରତିଦିନ ହେବ ଲୋକଙ୍କ ଅଭିଯୋଗ ଶୁଣାଣି। ପ୍ରତିଦିନ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣିବେ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପ୍ରତିଦିନ 2 ଘଣ୍ଟା ପାଇଁ ଲୋକଙ୍କ ଅଭିଯୋଗ ଶୁଣିବେ। ଆଜିଠାରୁ ଏହି ଅଭିଯୋଗ ଶୁଣାଣି ଆରମ୍ଭ ହେବ। ଭୁବନେଶ୍ୱରରେ ଥିବାବେଳେ ରାଜ୍ୟ ଅତିଥି ଭବନ କାର୍ଯ୍ୟାଳୟରେ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା ଶୁଣିବେ ଏବଂ ଅଭିଯୋଗ ପତ୍ର ଗ୍ରହଣ କରି ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେବେ। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ପୋଲିସ ଓ ଅର୍ଦ୍ଧସାମରିକ ବଳକୁ ସୁଲଭ ମୂଲ୍ୟରେ ମିଳିବ କିଆ କାର୍। ଆର୍ମି କଣ୍ଟେନରରେ କାର୍ ବିକିବାକୁ କେନ୍ଦ୍ରୀୟ ପୋଲିସ କଲ୍ୟାଣ ଭଣ୍ଡାର ସହ ଚୁକ୍ତି କରିଛି କିଆ ଇଣ୍ଡିଆ। ଏଣିକି ସୁଲଭ ମୂଲ୍ୟରେ କିଆ କାର୍ କିଣିପାରିବେ ପୋଲିସ ଓ ଅର୍ଦ୍ଧସାମରିକ ବଳର ଯବାନ। ଯାହାକି ଅର୍ଦ୍ଧସାମରିକ ବଳ ଏବଂ ପୋଲିସ କର୍ମୀକୁ କ୍ୟାଣ୍ଟେନରରୁ କିଆ କାର୍ କିଣିବା ଉପରେ ବିଶେଷ ରିହାତି ମିଳିପାରିବ। କେନ୍ଦ୍ରୀୟ ପୋଲିସ କଲ୍ୟାଣ ଭଣ୍ଡାର ଏବଂ ଅର୍ଦ୍ଧସାମରିକ ବଳର 35 ଲକ୍ଷ ଲାଭାର୍ଥୀଙ୍କୁ ସେବା ପ୍ରଦାନ କରିବ। ଏହି ସୁବିଧା 119 ମାଷ୍ଟର କ୍ୟାଣ୍ଟିନ୍ ଏବଂ 1900ରୁ ଅଧିକ ସାମୟିକ କ୍ୟାଣ୍ଟିନ୍ରେ ଉପଲବ୍ଧ ହେବ ବୋଲି ଜଣାପଡ଼ୁଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିର ସୁନା ଦର ବହୁତ ହ୍ରାସ ଘଟିଛି। ଆଜିର 22 କ୍ୟାରେଟ୍ ଗୋଲ୍ଡ ରହିଛି ଆଜିର 1 ଗ୍ରାମକୁ 6715 ଟଙ୍କା। ଠିକ୍ ସେହିପରି 10 ଗ୍ରାମକୁ ରହିଛି 67,150 ଟଙ୍କା। ଠିକ୍ ସେହିପରି 24 କ୍ୟାରେଟ୍ ଗୋଲ୍ଡ ରହିଛି ଆଜିର 1 ଗ୍ରାମକୁ 7335 ଟଙ୍କା ଏବଂ 10 ଗ୍ରାମକୁ ରହିଛି 73,250 ଟଙ୍କା। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହାକି ମହିଳାଙ୍କ ଆକାଉଣ୍ଟକୁ ଆସିବ 8500 ଟଙ୍କା। ନିକଟରେ ମହିଳା ଏବଂ ପୁରୁଷଙ୍କୁ କଂଗ୍ରେସ ଦଳ ସୂଚନା ଦେଇଥିଲେ ଯେ ଯଦି ସେମାନେ ନିର୍ବାଚନରେ ଜିତିବେ, ତେବେ ସରକାର ସେମାନଙ୍କୁ 8500 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ। ଯାହାକି ବର୍ତ୍ତମାନ ତେବେ ସ୍ଥାନରେ କଂଗ୍ରେସ ଦଳ ବିଜୟ କରିଛି ମଧ୍ୟ କିଛି କିଛି ସ୍ଥାନରେ। ଆଉ ଏହାକୁ ଦେଖି ପ୍ରତିଶ୍ରୁତି ପୂରଣ କରିବାକୁ ମଧ୍ୟ କୁହାଯାଉଛି ଯେ ଯାହାକି 850 ରୁପିସ୍ ମହିନା ଫର୍ମ। ତ ଏହି ମହିନା ଫର୍ମ ପୂରଣ କରିବାକୁ ବୟସ ସୀମା ରହିଛି, ଯାହାକି 18ରୁ 40 ବର୍ଷ ମଧ୍ୟରେ ହେବା ଉଚିତ। ତ ଏଇଭଳି ଭାବରେ ଆପଣମାନେ ବର୍ଷକୁ ପାଖାପାଖି 1 ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ ହୋଇଥିବା ଆବଶ୍ୟକ।
ତାଠାରୁ ଅଧିକ ହେଲେ ଆଉ ମିଳିବନି ଏ ଟଙ୍କା। ଠିକ୍ ସେହିପରି ଯାହାକି ଗଭର୍ଣ୍ଣମେଣ୍ଟ ଚାକିରି ଯଦି ଯେଉଁମାନେ କରିଥିବେ, ତ ସେମାନଙ୍କ ପରିବାରରେ ମଧ୍ୟ ମିଳିବ ନାହିଁ। ତେବେ ଫର୍ମ ପୂରଣ କରିସାରିବା ପରେ ଯୋଗ୍ୟତା ମହିଳା ଏବଂ ପୁରୁଷ 40 ବର୍ଷରୁ କମ୍ ହେବା ଜରୁରୀ। ଆବେଦନକାରୀଙ୍କ ଜଣେ ଭାରତୀୟ ନାଗରିକ ହେବା ଜରୁରୀ। ସେଇଭଳି ଭାବରେ ଯାହାକି ଆବେଦନ ଆପଣମାନେ ଏହି ସୁବିଧା ମଧ୍ୟ ପାଇପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହାକି ପ୍ରଧାନମନ୍ତ୍ରୀ ଦେବେ ଟ୍ୟାକ୍ସ ଛାଡ଼ ଉପହାର। ଯାହାକି ସରକାରଙ୍କ ତରଫରୁ ନିକଟରେ କେନ୍ଦ୍ରରେ ବିଜେପି ନେତୃତ୍ୱରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ସରକାର ଗଠନ ହୋଇଛି। ତ ଏହାରି ଭିତରେ ନିର୍ବାଚନ ପୂର୍ବରୁ ଆଗତ ହୋଇଥିବା ଅନ୍ତରୀଣ ବଜେଟରେ କେନ୍ଦ୍ର ସରକାର ଜନତାଙ୍କୁ କୌଣସି ଲାଭ ଦେଇନଥିବା ବେଳେ ଏଥର ପୂର୍ଣ୍ଣାଙ୍ଗ ବଜେଟରେ କିଛି ବଡ଼ ଘୋଷଣା କରିପାରନ୍ତି। ଏକ ରିପୋର୍ଟରୁ ସୂଚନା ମିଳୁଛି କି ଯାହାକି ବାର୍ଷିକ 10 ଲକ୍ଷ ରୋଜଗାର କରୁଥିବା ଲୋକଙ୍କ ପାଇଁ ଆୟକର ହ୍ରାସ ଘଟାଇବାକୁ ସରକାର ଚିନ୍ତା କରୁଛନ୍ତି। ଏହା ସହିତ ଆୟକର ଟ୍ୟାକ୍ସ ସ୍ଲାବର ମଧ୍ୟ ପରିବର୍ତ୍ତନ ଆଣିବା ନେଇ ଯୋଜନା କରାଯାଉଛି। ଧାରା 80 ଗରେ କିଛି ପରିବର୍ତ୍ତନ କରାଯାଇପାରେ। ବଜେଟରେ ସରକାର ଏକ ନିର୍ଦ୍ଦିଷ୍ଟ ବେତନ ଶ୍ରେଣୀ ଓ ମଧ୍ୟବିତ୍ତଙ୍କ ଆୟକର ଆଶ୍ୱସ୍ତି ଦେଇପାରନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୁଭଦ୍ରା ଯୋଜନା କାହାକୁ ମିଳିବ ଭାଉଚର ଜାଣନ୍ତୁ ଏବଂ କେମିତି କରିବେ ଆବେଦନ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣନ୍ତୁ। ସୁଭଦ୍ରା ଯୋଜନା ପାଇଁ କେଉଁମାନେ ଯୋଗ୍ୟ ପ୍ରାର୍ଥୀ? ଯାହାକି ମହିଳା ଜଣଙ୍କ ଓଡ଼ିଶାର ବାସିନ୍ଦା ହୋଇଥିବେ। ମହିଳାଙ୍କର ବୟସ 23ରୁ 59 ବୟସ ହେବା ଜରୁରୀ। କେବଳ ବିବାହିତ ମହିଳାମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ଗୋଟିଏ ପରିବାରକୁ ଜଣକୁ ସୁଭଦ୍ରା ଭାଉଚର ମିଳିବ। ଆବେଦନକାରୀ କୌଣସି ସରକାରୀ ଚାକିରି କରିନଥିବେ। ଅବିବାହିତ ମହିଳା ହୋଇପାରିନଥିଲେ ମଧ୍ୟ ସାମିଲ ହେବେ। ଅଙ୍ଗନବାଡ଼ି କର୍ମୀ ହୋଇପାରିବେ ହିତାଧିକାରୀ। ତ ଯାହାକି ପ୍ରମାଣପତ୍ର କ'ଣ ହେବ ଜାଣନ୍ତୁ। ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ତଥ୍ୟ, ଯାହାକି ଠିକଣା ପ୍ରମାଣପତ୍ର, ମୋବାଇଲ ନମ୍ବର, ପାସପୋର୍ଟ ଫଟୋ, ଆୟ ପ୍ରମାଣପତ୍ର, ରାସନ କାର୍ଡ଼। ତ ଏଭଳି ଭାବରେ ଚାହିଁଲେ ଆପଣମାନେ ସୁଭଦ୍ରା ଯୋଜନାରେ ଲାଭ ଉଠାଇ ପାରିବେ।